ଚର୍ଚ୍ଚାରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକାରେ ଅନୁଭବଙ୍କ ଆଉଟ୍ ହେବା ପରେ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ସାଂସଦ। ଆଉ ସବୁ ପୂର୍ବ କଥା ମନେ ପକାଇ କହୁଛନ୍ତି, ଭଲ ପାଇ ଭୁଲ କଲି। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦକୁ ନେଇ ଦୀର୍ଘଦିନ ହେବ ରାଜନୀତିରେ କଣଠେସା ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ଏବେ ଫେସବୁକରେ ଏକ ଭିଡିଓ ନେଇ ସେ ପୁଣି ଥରେ ଚର୍ଚ୍ଚାର ଘେରକୁ ଆସିଛନ୍ତି। ପ୍ରାୟ ଅଧଘଣ୍ଟା ଧରି ଏହି ଭିଡିଓରେ ନିଜ ମନର କଥା ଖୋଲି କହିଛନ୍ତି ସାଂସଦ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ଭଲ ପାଇ ବାହା ହୋଇଥିଲେ, ଆଉ ଏବେ ଭିଡିଓରେ ସେ ଭଲ ପାଇ ଭୁଲ କରିଥିବା କଥା କହୁଛନ୍ତି। ଅନୁଭବ କହିଛନ୍ତି, 2008ରେ ବର୍ଷାଙ୍କୁ ମୁଁ ବହୁତ ଅଧିକ ଭଲ ପାଇଥିଲି।
2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ।
ତାଙ୍କ ବିନା କାହା ବିଷୟରେ ଭାବିନଥିଲି, କିନ୍ତୁ ଏବେ ଭୁଲ ହୋଇଛି। କେବଳ ଏତିକି ନୁହେଁ, ଉଭୟଙ୍କ ଘରେ ବାହାଘର ପାଇଁ ରାଜି ନଥିଲେ, ତଥାପି ବାହାଘର ହୋଇଥିଲା।
ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ।
କିନ୍ତୁ ମହିଳା ବୋଲି ଯାହା କହିବେ ତାହା କ'ଣ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ତାଙ୍କୁ କୌଣସି ଏକ ବଡ଼ ପାୱାର ତଳିତଳାନ୍ତ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ବର୍ଷାଙ୍କ ସହ ବିବାଦକୁ ନେଇ କୋର୍ଟରେ ଏବେ ମାମଲା ଚାଲିଛି। ଏହି ସମୟରେ ଅନୁଭବ କହିଛନ୍ତି, ନ୍ୟାୟକୁ ଅପେକ୍ଷା ନ କରି ମୃତ୍ୟୁ ବାଛି ନେବା ଭଲ, କିନ୍ତୁ ସେ ଏମିତି କରିବେ ନାହିଁ। ଏହି ଭିଡିଓ ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅନୁଭବ। 2014ରୁ ବିଭିନ୍ନ ସମୟରେ ବିଜେଡିର ଆଗ ଧାଡ଼ିର ଷ୍ଟାର ଥିଲେ ଅନୁଭବ। ହେଲେ ପତ୍ନୀ ବର୍ଷାଙ୍କୁ ନିର୍ଯାତନା ଦେଇ ବିବାଦ ଘେରକୁ ଆସିଥିଲେ ସାଂସଦ। ଖାଲି ବର୍ଷାଙ୍କ ଅଭିଯୋଗ ନୁହେଁ, ବିଭିନ୍ନ ସମୟରେ ଦିଲ୍ଲୀର ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତିଙ୍କ ସହ ସୋସିଆଲ ମିଡିଆରେ ଫଟୋ ସେୟାର କରି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଅନୁଭବ। Bureau report, Reporters Today.